ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 24 ଘଣ୍ଟାରେ ଅବପାତରେ ପରିଣତ ହୋଇପାରେ ଲଘୁଚାପ। କାଲି ସକାଳ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଲଘୁଚାପ ଅବପାତରେ ପରିଣତ ହୋଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଜି ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 12 ତାରିଖ ବେଳକୁ କେବଳ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ବର୍ତ୍ତମାନ ସମୁଦ୍ର ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନମ୍ବର 2, 17 ବେଳକୁ ଆଉ ଏକ ଲଘୁଚାପ। 17 18 ସୁଦ୍ଧା ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ ସମ୍ଭାବନା ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ନେଇ ମୃତ୍ୟୁଞ୍ଜୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ସାରା ଓଡ଼ିଶାରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଲଘୁଚାପ ପ୍ରଭାବରେ କୋରାପୁଟ, କନ୍ଧମାଳ, ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ କଳାହାଣ୍ଡି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ମୁକୁଟ ପିନ୍ଧିଲେ ବ୍ରିଟେନର ନୂଆ ରାଜା। ରାଣୀ ଏଲିଜାବେଥଙ୍କ ପରେ ବ୍ରିଟେନ ଆନୁଷ୍ଠାନିକ ଭାବେ ଏହାର ନୂତନ ରାଜା ପାଇଛି। ଶନିବାର ସେଣ୍ଟ ଜେମ୍ସ ପ୍ୟାଲେସରେ ଆକ୍ସେସନ କାଉନସିଲର ଏକ ବୈଠକରେ ପ୍ରାଇଭି କାଉନସିଲ ଦ୍ୱାରା କିଙ୍ଗ ଚାର୍ଲସ ତୃତୀୟଙ୍କୁ ବ୍ରିଟେନର ନୂତନ ରାଜା ଭାବରେ ଘୋଷଣା କରାଯାଇଥିଲା। ଏହି ଅବସରରେ କିଙ୍ଗ ଚାର୍ଲସ ତୃତୀୟ ମୁକୁଟ ପିନ୍ଧିବା ପାଇଁ ଏକ ଐତିହାସିକ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୂତନ ସମ୍ରାଟଙ୍କ ସହିତ ଜଡ଼ିତ ସମସ୍ତ ଔପଚାରିକତା ସମ୍ପନ୍ନ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଣୀ କାମିଲା, ପ୍ରିନ୍ସ ଅଫ୍ ୱେଲ୍ସ ୱିଲିୟମ, ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ମଧ୍ୟ ଉପସ୍ଥିତ ଥିଲେ। ପ୍ରିନ୍ସ ଚାର୍ଲସଙ୍କ ସମ୍ପୂର୍ଣ୍ଣ ନାମ ହେଉଛି Charles Philip Arthur George. Prince Philip ଏବଂ ଏଲିଜାବେଥ ଦ୍ୱିତୀୟଙ୍କର ସେ ଜ୍ୟେଷ୍ଠ ପୁତ୍ର। ଚାର୍ଲସ 14 ନଭେମ୍ବର 1948ରେ ବକିଂହମ୍ ପ୍ୟାଲେସରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 4, ପ୍ଲେ ଷ୍ଟୋରରୁ ହଟିବ ଲୋନ୍ ନେଉଥିବା ବେଆଇନ ଆପ୍, ସରକାର ନେବେ ବଡ଼ ପଦକ୍ଷେପ। ଦେଶରେ ବେଆଇନ ଲୋନ୍ ଆପ୍ର ବଢ଼ୁଥିବା ସଂଖ୍ୟା ଏବଂ ଏହା ଜରିଆରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନେତୃତ୍ୱ ହୋଇଥିବା ବୈଠକରେ ଆରବିଆଇକୁ ଏକ ସୂଚୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆରବିଆଇ ବୈଧ ଲୋନ୍ ଆପ୍ର ସୂଚୀ ପ୍ରସ୍ତୁତ କରିବ ଏବଂ IT ମନ୍ତ୍ରାଳୟ ସୂଚୀରେ ଉପଲବ୍ଧ ଆପ୍କୁ ହିଁ ଆପ୍ ଷ୍ଟୋରରେ ଯେପରି ଉପଲବ୍ଧ ରହିବ ତାହା ସୁନିଶ୍ଚିତ କରାଯିବ। ଅଧିକାଂଶ ଡିଜିଟାଲ ନେଣଦେଣ ଆପ୍ କେନ୍ଦ୍ରୀୟ ବ୍ୟାଙ୍କ ସହ ପଞ୍ଜୀକୃତ ନାହାନ୍ତି ଏବଂ ସ୍ୱୟଂ ପରିଚାଳିତ। ନିକଟରେ ଅନେକ ଗୁଡ଼ିକ ଡିଜିଟାଲ ଲେଣ୍ଡିଂ ଆପ୍ର ନିର୍ଯାତନା ଯୋଗୁଁ ଋଣ ନେଇଥିବା ବ୍ୟକ୍ତି ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଥିଲା। ଅନ୍ୟପଟେ ବେଆଇନ ଆପ୍ର ପ୍ରଚାରକୁ ରୋକିବା ପାଇଁ କର୍ପୋରେଟ୍ ମାମଲାର ମନ୍ତ୍ରାଳୟ ସେଲ୍ କମ୍ପାନୀକୁ ଚିହ୍ନଟ କରିବ ଏବଂ ଏହାର ଦୁରୁପଯୋଗକୁ ରୋକିବା ପାଇଁ ସେମାନଙ୍କ ରେଜିଷ୍ଟ୍ରେସନକୁ ରଦ୍ଦ କରିବ। ଏହାଛଡ଼ା ଏହି ଆପ୍ଗୁଡ଼ିକ ବାବଦରେ ଗ୍ରାହକ, ବ୍ୟାଙ୍କ କର୍ମଚାରୀ, ସରକାରୀ ଏଜେନ୍ସି ଏବଂ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ନମ୍ବର 5, ଯାତ୍ରୀଙ୍କ ପାଇଁ ଖୁସି ଖବର, ଟିକେଟ୍ ହଜିଗଲେ ବି ଫ୍ରିରେ କରିପାରିବେ ଯାତ୍ରା। ଯଦି ଆପଣ ବି ଟ୍ରେନ୍ ଯାତ୍ରା କରିବାକୁ ଯାଉଛନ୍ତି ଏବଂ ଆପଣଙ୍କର ମଧ୍ୟ ଟିକେଟ୍ ହଜିଯାଇଛି କିମ୍ବା ଆପଣ ଘରେ ଭୁଲି ଯାଇଛନ୍ତି, ତାହେଲେ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରେଲୱେ ପକ୍ଷରୁ ଏହି ଖାସ୍ ନିୟମ କରାଯାଇଛି, ଯାହାଦ୍ୱାରା ଆପଣ ଅତି ସହଜରେ ଯାତ୍ରା କରିପାରିବେ। ରେଳ ଅଧିକାରୀଙ୍କ କହିବା କଥା ଯେ ଭାରତୀୟ ରେଳ ନିୟମରେ କାଉଣ୍ଟର ଟିକେଟକୁ ସାଥିରେ ନେଇଯିବା ଏଥିପାଇଁ ଜରୁରୀ ହୋଇଥାଏ ଯେ କାହିଁକି ନା ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପରେ ବି କ୍ୟାନସଲ କରାଯାଇ ହେବ। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଯାତ୍ରୀଙ୍କୁ କାଉଣ୍ଟର ଟିକେଟକୁ ସବୁବେଳେ ସାଥିରେ ରଖିବା ଉଚିତ, ଯାହାଦ୍ୱାରା ଏଭଳି ପରିସ୍ଥିତିରେ ଯେପରି ସମସ୍ୟାକୁ ସାମ୍ନା କରିବାକୁ ନ ପଡ଼ୁ। ଆପଣଙ୍କ ଆଇଆରସିଟିସି ଆପ୍ରେ କୋଚ୍ ଏବଂ ବର୍ଥକୁ ନେଇ ମ୍ୟାସେଜ୍ ଥାଏ। ଏହା ବ୍ୟତୀତ ଆପଣଙ୍କ ଫୋନ୍ ନମ୍ବର ଏବଂ ମେଲ୍ରେ ଏହାର ସୂଚନା ରହିଥାଏ, ଯାହାଦ୍ୱାରା ଆପଣ ଟିଟିକୁ ଦେଖାଇ ପାରିବେ। ବର୍ତ୍ତମାନ ଅଫଲାଇନ୍ ସହିତ ଅନଲାଇନରେ ବି ଯାତ୍ରୀଙ୍କୁ ଟିକେଟ୍ ମିଳୁଛି। ଆପଣ ଅନଲାଇନ୍ ଟିକେଟରେ ମଧ୍ୟ ଫାଇଦା ନେଇପାରିବେ। ଆପଣଙ୍କୁ ଯଦି ମେଲରେ ବି ଟିକେଟ୍ ମିଳିଯାଉଛି ନା, ତାହେଲେ ଏହାକୁ ଦେଖାଇ ବି ଯାତ୍ରା କରିପାରିବେ। ଅନେକ ଥର ଏମିତି ହୋଇଥାଏ ଯେ ଆପଣ ନିଜ ଟିକେଟକୁ ଘରୁ ଭୁଲିଯାଆନ୍ତି କିମ୍ବା ଆପଣ ଟିକେଟ୍ ହଜିଯାଏ। ସେତେବେଳର ପରିସ୍ଥିତିରେ ଆପଣ କ'ଣ କରିବେ? ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅଫଲାଇନ୍ ଟିକେଟ୍ ବନାଇଛନ୍ତି ତ ଆପଣ ୱିଣ୍ଡୋ ଟିକେଟ୍ ନେଇ ଯାତ୍ରା କରିପାରିବେ। ନମ୍ବର 6, ଟି20 ବିଶ୍ୱକପ୍ରୁ ଜାଡେଜା ଆଉଟ୍। ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଆରମ୍ଭ ହେଉଥିବା ଆଇସିସି ଟି20 ବିଶ୍ୱକପ୍ରେ ଭାରତର ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅଂଶଗ୍ରହଣ କରିବାର ସମ୍ଭାବନା କ୍ଷୀଣ ରହିଛି। କାରଣ ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ତଥା ସ୍ପିନର ଜଣକ ଚଳିତ ଏସିଆ କପ୍ ସମୟରେ ଆହତ ହେବା ପରେ ତାଙ୍କ ଗୋଇଠିରେ ଅସ୍ତ୍ରୋପଚାର କରାଇଛନ୍ତି। ଏହା ଏକ ପ୍ରମୁଖ ଅସ୍ତ୍ରୋପଚାର ହୋଇଥିବାରୁ ଜାଡେଜା ବିଶ୍ୱକପ୍ ବେଳକୁ ସୁସ୍ଥତା ଲାଭ କରିବାର ସମ୍ଭାବନା କମ୍। ଅବଶ୍ୟ ଏନେଇ ବିସିସିଆଇ ପକ୍ଷରୁ ଅଦ୍ୟାବଧି କିଛି ବି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ତାଙ୍କ ଅସ୍ତ୍ରୋପଚାରର ଗମ୍ଭୀରତାକୁ ବିଚାରକୁ ନେଇ ଏକ ଇଂରାଜୀ ଗଣମାଧ୍ୟମ ଏପରି ସମ୍ଭାବନା ପ୍ରକଟ କରିଛି। ଏସିଆ କପ୍ରେ ଜାଡେଜା ପାକିସ୍ତାନ ଓ ହଂକଂ ବିପକ୍ଷ ମ୍ୟାଚ୍ ଖେଳିବା ପରେ ଆହତ କାରଣରୁ ଅବଶିଷ୍ଟ ମ୍ୟାଚ୍ ଖେଳିବାରୁ ବଞ୍ଚିତ ହୋଇଥିଲେ। ତେବେ ଜାଡେଜା ମ୍ୟାଚ୍ ବେଳେ ଆହତ ହୋଇନଥିଲେ, ବରଂ ଦୁବାଇସ୍ଥିତ ଟିମ୍ ରହୁଥିବା ହୋଟେଲରେ ଦୁଃସାହସିକ ପ୍ରଦର୍ଶନ ସମୟରେ ଗୋଇଠିରେ ଗୁରୁତର ଆଘାତ ପାଇଥିଲେ। ସୁଇମିଂ ପୁଲରେ ଜାଡେଜାଙ୍କୁ ସ୍କାଇ ବୋର୍ଡରେ ସନ୍ତୁଳନ ରକ୍ଷା କରି ଡାଇଭ୍ ପାଇଁ କୁହାଯାଇଥିଲା। ଏହା ଖେଳାଳିଙ୍କ ସକାଶେ ଉଦ୍ଦିଷ୍ଟ ଟ୍ରେନିଂର ଅଂଶବିଶେଷ ମଧ୍ୟ ନଥିଲା। ଏପରି ଦୁଃସାହସିକ ପ୍ରଦର୍ଶନ କରିବା ସମୟରେ ଜାଡେଜା ସନ୍ତୁଳନ ହରାଇ ପଡ଼ିଯାଇଥିଲେ ଓ ତାଙ୍କ ଗୋଇଠି ମୋଡ଼ି ହୋଇଯାଇଥିଲା। ନମ୍ବର 7, 2 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସିଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର। ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର 23 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସାପ୍ତାହିକ ଆଧାରରେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 7.941 ଆରବ ଡଲାର କମ୍ ହୋଇଛି। ଡଲାର ତୁଳନାରେ ଭାରତୀୟ ମୁଦ୍ରାର ଦାମ କମିବା ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବହୁ ମାତ୍ରାରେ ଡଲାର ବିକ୍ରି କରିଦେଇଛନ୍ତି। ଏହି କାରଣରୁ ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର ଦୟନୀୟ ସ୍ଥିତିକୁ ଆସିଯାଇଥିବା କଥା କୁହାଯାଉଛି। ସେପ୍ଟେମ୍ବର 2 ତାରିଖରେ ସମାପ୍ତ ହୋଇଥିବା ସପ୍ତାହ ମୁତାବକ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 23 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଆସିଛି। ଏଥିରେ ସବୁଠାରୁ ଅଧିକ ଘାଟା ଫରେନ୍ କରେନ୍ସିରେ ଦେଖିବାକୁ ମିଳିଛି। ରିଜର୍ଭ ବ୍ୟାଙ୍କ ତରଫରୁ ଜାରି କରାଯାଇଥିବା ସଦ୍ୟ ରିପୋର୍ଟ ମୁତାବକ ସେପ୍ଟେମ୍ବର 2 ତାରିଖରେ ଶେଷ ହୋଇଥିବା ସାପ୍ତାହିକ ରିପୋର୍ଟ ମୁତାବକ ଏବେ ଭାରତରେ ବିଦେଶୀ ମୁଦ୍ରା ଭଣ୍ଡାରରେ ମାତ୍ର 553.105 ଆରବ ଡଲାର ରହିଛି। ସେପଟେ ସେପ୍ଟେମ୍ବର 2 ତାରିଖରେ ଆସିଥିବା ରିପୋର୍ଟ ମୁତାବକ ଏବେ ଦେଶରେ ଗୋଲ୍ଡ ରିଜର୍ଭରେ 1.339 ଆରବ ଡଲାର କମିଛି। ଏହାପରେ ଦେଶରେ ଗୋଲ୍ଡ ରିଜର୍ଭରେ 38.303 ଆରବ ଡଲାର ରହିଛି। ନମ୍ବର 8, ବିଜେପିର ମିଶନ ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଲେ, 2024ରେ 8ରୁ 16 ସାଂସଦ ଜିତିବ ବିଜେପି। ବିଜେପି ଫୋକସରେ ଓଡ଼ିଶା। 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହା ପୂର୍ବରୁ ଦଳର ସାଂଗଠନିକ କାର୍ଯ୍ୟ ଜୋରଦାର ହୋଇଛି। ଶାସକ ଦଳକୁ ଚେକ୍ ଦେବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। 9 ତାରିଖରେ 5 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ଗତକାଲି ଆସିଥିଲେ ଆଉ 2 କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶ୍ରମ ନିୟୋଜନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଓ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ନୀତିଶ ପରମାଣିକ ଓଡ଼ିଶାରେ ପହଞ୍ଚିବା ପରେ କେନ୍ଦ୍ରାପଡ଼ା ଅଭିମୁଖେ ଯାଇଥିଲେ। କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି, ରାଜ୍ୟରେ 8 ଜଣ ସାଂସଦ ଥିଲେ, ଆଉ 2024ରେ 16 ସାଂସଦ ହେବେ। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବୟାନକୁ ନେଇ ତେଜିଛି ରାଜନୀତି। କହିଛନ୍ତି, ଓଡ଼ିଶାରେ ଦୁର୍ନୀତି ବଢୁଛି, ସିବିଆଇ ଇଡି ଆସି ଖୋଳତାଡ଼ କରିବା ଦରକାର, ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ବାନ୍ଧିବା ଦରକାର ବୋଲି କହିଛନ୍ତି ଟୁଡୁ। ନମ୍ବର 9, ଘୋଷଣା ହେଲା ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍। ଏହିସବୁ ସାମଗ୍ରୀ ଉପରେ ବିଶେଷ ରିହାତି। ଆଗାମୀ ଦଶହରା ଅବସରରେ ସେପ୍ଟେମ୍ବର 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ସେଲ୍। ଏହି ମେଗା ସେଲ୍ରେ ସ୍ମାର୍ଟଫୋନ୍, କନଜ୍ୟୁମର ଇଲେକ୍ଟ୍ରୋନିକ୍ସ, ଫ୍ୟାସନ୍, ରୋଷେଇ ଘର ସାମଗ୍ରୀ, ଟିଭି ଓ ତେଜରାତି ଆଦିରେ ବିଶେଷ ରିହାତି ମିଳିବ। ଫ୍ଲାଟ୍ ଡିସ୍କାଉଣ୍ଟକୁ ବାଦ୍ ଦେବା ପରେ ଆମାଜନ ଏସ୍ବିଆଇ କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ଉପରେ 10% ଅତିରିକ୍ତ ରିହାତି ପ୍ରଦାନ କରିବ। ଏହାଛଡ଼ା କ୍ରେଡିଟ୍ କାର୍ଡ ଓ ଡେବିଟ୍ କାର୍ଡ ଉପରେ ନୋ କୋଷ୍ଟ ଇଏମ୍ଆଇ ବି ମିଳିବ। ଆମାଜନ ତାର ଏହି ସେଲ୍ରେ ଆଇଫୋନ୍ 13 ଉପରେ ବିଶେଷ ରିହାତି ପ୍ରଦାନ କରିବ। ନିକଟରେ ଆପଲ୍ ଆଇଫୋନ୍ 14 ଲଞ୍ଚ କରିସାରିଛି। ତେଣୁ ଆଇଫୋନ୍ 13ର ଦର ହ୍ରାସ ପାଇବ ବୋଲି ଗ୍ରାହକଙ୍କ ମନରେ ଆଶା ରହିବା ସ୍ୱାଭାବିକ। ଜାଣିବାକୁ ମିଳୁଛି ଯେ ଆଇଫୋନ୍ 13 ଦର 53,000 ଟଙ୍କାରୁ 45,000 ଟଙ୍କା ମଧ୍ୟରେ ରହିବ। ଏହାଛଡ଼ା ଆମାଜନ ରିଏଲମି, ସାଓମି ଓ ୱାନ୍ ପ୍ଲସ୍ ମୋବାଇଲ ଉପରେ ବି ବିଶେଷ ରିହାତି ପ୍ରଦାନ କରିବ। ନୂଆ ଲଞ୍ଚ ହୋଇଥିବା କିଛି ଫୋନ୍ ଉପରେ ବି ଆମାଜନ ରିହାତି ପ୍ରଦାନ କରିବ ବୋଲି ଶୁଣିବାକୁ ମିଳୁଛି। ନମ୍ବର 10, ରାହୁଲ ହେବେ ପ୍ରଧାନମନ୍ତ୍ରୀ, ହିମନ୍ତ ବିଶ୍ୱ ଶର୍ମା। ଦଳ ବଦଳିଲା, ମନ ବି ବଦଳିଗଲା। କଂଗ୍ରେସରେ ଥିବାବେଳେ ବର୍ତ୍ତମାନର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଥିଲେ, ରାହୁଲ ଗାନ୍ଧୀ ହେବେ ଦେଶର ପ୍ରଧାନମନ୍ତ୍ରୀ। ଏବେ ରାହୁଲ ଗାନ୍ଧୀ ଯେତେବେଳେ ଭାରତ ଯୋଡ଼ା ଯାତ୍ରା ଆରମ୍ଭ କରିଛନ୍ତି, ସେତେବେଳେ କଂଗ୍ରେସ ଓ ରାହୁଲଙ୍କ ଆଭିମୁଖ୍ୟକୁ ନେଇ ବାରମ୍ବାର ଟାର୍ଗେଟ କରୁଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଏଥିରୁ ସ୍ପଷ୍ଟ ଯେ ଦଳ ବଦଳିଲେ ନେତାଙ୍କ ମୁଡ୍ ଓ ଆଭିମୁଖ୍ୟ ବି ବଦଳିଯାଏ। 2010ରେ ହିମନ୍ତ ବିଶ୍ୱ ଶର୍ମା ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ। ଏହି 12 ବର୍ଷ ପୁରୁଣା ଟ୍ୱିଟର ସ୍କ୍ରିନସଟ୍କୁ ଏବେ କଂଗ୍ରେସ ସେୟାର କରି ତାଙ୍କୁ ତାଙ୍କ ଟାର୍ଗେଟରେ କଡ଼ା ଜବାବ ଦେଇଛି। ଆସାମ ମୁଖ୍ୟମନ୍ତ୍ରୀ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଏହି ଟ୍ୱିଟ୍କୁ ନେଇ ବିରୋଧୀ ତାଙ୍କୁ ଜୋରଦାର ଟାର୍ଗେଟ ମଧ୍ୟ କରୁଛନ୍ତି। କଂଗ୍ରେସ ନେତା ମଣିକମ ଟାଗୋର ଟ୍ୱିଟରରେ ଏକ କୋଲାଜ ସେୟାର କରିଛନ୍ତି, ଯେଉଁଥିରେ ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କୁ ଥଟ୍ଟା କରି ପୋଷ୍ଟ ରହିଥିବା ବେଳେ ଅନ୍ୟପଟେ ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରୁଥିବା ଟ୍ୱିଟର ସ୍କ୍ରିନସଟ୍ ରହିଛି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧିତ କରି ସେ ଲେଖିଛନ୍ତି, ପ୍ରିୟ ନରେନ୍ଦ୍ର ମୋଦିଜୀ, ହିମନ୍ତ ବିଶ୍ୱ ଶର୍ମା କାହାକୁ ଠକିଛନ୍ତି? ତାଙ୍କ ଟ୍ରାକ୍ ରେକର୍ଡ ଦୃଶ୍ୟମାନ ହେଉଛି। ତାଙ୍କଠାରୁ ସାବଧାନ ରୁହନ୍ତୁ। ମୁଁ ଜାଣେ ଆପଣ ତାଙ୍କୁ ଠକିବାକୁ ଦେବେ ନାହିଁ।